ଆପ୍ରୁଭ ହେଲା।
ପ୍ଲାଟିନମ୍ ଜୟନ୍ତୀରେ ବଡ଼ ଉପହାର। ବିଶ୍ୱବିଦ୍ୟାଳୟ ହେଲା ବିକ୍ରମ ଦେବ କଲେଜ। କୋରାପୁଟ ପାଇଁ ଐତିହାସିକ ଦିନ। ସ୍ୱପ୍ନ ସାକାର କଲେ ନବୀନ। ଜୟପୁରର ବିକ୍ରମ ଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂରଣ ହୋଇଛି ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀଙ୍କ ଦୀର୍ଘ ଦିନର ଦାବି। ବିକ୍ରମ ଦେବ ମହାବିଦ୍ୟାଳୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନେଇ ଆସିଛି। ଚଳିତ ବର୍ଷ ମହାବିଦ୍ୟାଳୟ 75 ବର୍ଷ ପୂର୍ତ୍ତି ପାଳନ କରୁଛି। 1947 ମସିହାରେ ସ୍ଥାପିତ ବିକ୍ରମ ଦେବ ମହାବିଦ୍ୟାଳୟରେ ଏବେ 16ଟି ବିଭାଗରେ ପିଜି, 17ଟିରେ ୟୁଜି ସହ ବିବିଏ, ବିସିଏ ଓ ବିଏଡ୍ ପାଠ୍ୟକ୍ରମ ଜାରି ରହିଛି। ଏବେ 4000 ଛାତ୍ରଛାତ୍ରୀ ଏଠାରେ ପଢୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଲେଜ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଛି। ଏବେ ନୂଆ ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହେବେ। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିବାରୁ ପୁରାତନ ଛାତ୍ର ସଂସଦ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଜନସାଧାରଣ, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଏହା ଏକ ଐତିହାସିକ ଦିନ। ବହୁତ ଦିନରୁ ଅପେକ୍ଷା କରିଥିଲେ ଗୋଟେ ଆଫିଲିଏଟିଂ ୟୁନିଭର୍ସିଟି, ଯାହାକି ପିଲାଙ୍କୁ ଦରକାର ହେଉଥିଲା। ଛୋଟ ବଡ଼ କାମରେ ବ୍ରହ୍ମପୁର ୟୁନିଭର୍ସିଟି ବହୁତ ଦୂର ହେଉଥିଲା ଆମକୁ। ଆମେ ଶିକ୍ଷକ ହିସାବରେ ମଧ୍ୟ ଫିଲ୍ କରୁଥିଲୁ ଯେ ଆଡ଼ମିନିଷ୍ଟ୍ରେସନରେ ମଧ୍ୟ ଆମେ ଫିଲ୍ କରୁଥିଲୁ, ଆମର ଛୋଟ ମୋଟ କାମ ପାଇଁ ବହୁତ ଦୂରକୁ ଯାତ୍ରା କରିବାକୁ ପଡ଼ୁଥିଲା। ଇଏ ଗୋଟେ ଗିଫ୍ଟ, ପ୍ଲାଟିନମ୍ ଜୁବଲିର ଗିଫ୍ଟ।
ପ୍ରତ୍ୟେକ ଛାତ୍ରଙ୍କୁ ଯେଉଁମାନେ ବି ଟିକିଏ ବି ଗୁଣ୍ଡୁଚି ମୂଷା ରୂପେ କାମ କରିକି ଆଜି ଯେଉଁ ପହଞ୍ଚାଇ ପାରୁଛୁ ଆଜି 5T secretary ପାଖକୁ, ଚିଫ୍ ମିନିଷ୍ଟର ପାଖକୁ, ସେ ଆମର ଏପ୍ରୁଭାଲ୍ କରିବା ପାଇଁ ସେ ଦୁଇ ଜଣଙ୍କୁ ଆକ୍ଚୁଆଲି ସାଲ୍ୟୁଟ୍ ମାରୁଛୁ। Long live Naveen Patnaik, long live. ସମସ୍ତ ଛାତ୍ର ପାଇଁ ଆକ୍ଚୁଆଲି ଆପଣ ସମସ୍ତଙ୍କ ତରଫରୁ ଏଜ୍ ଆଲୁମିନିୟର ଶେଷ ସେକ୍ରେଟାରୀ ହିସାବରେ ଆପଣଙ୍କୁ ସାଲ୍ୟୁଟ୍ ମାରୁଛୁ ସାର୍।
ଖୁସିର ଲହରୀ ଖେଳି ଯାଇଛି ସମସ୍ତଙ୍କ ମନରେ। ସେ ଦୀର୍ଘ ଦିନର ଯେଉଁ ପ୍ରତିଶ୍ରୁତି ଥିଲା, ଇଚ୍ଛା ଥିଲା, ଆଶା ଅଭୀପ୍ସା ଥିଲା, ଆଜି ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ବିକ୍ରମ ଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଘୋଷଣା ନେଇ ଖୁସି ବ୍ୟକ୍ତ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏଥିପାଇଁ ସେ 5T ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଖୁସିରେ ତାଙ୍କ ଆଖିରୁ ଆନନ୍ଦାଶ୍ରୁ ଝରି ଆସିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର 5Tଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ବିକ୍ରମ ଦେବ କଲେଜର 75 ବର୍ଷ ପ୍ଲାଟିନମ୍ରେ ଆପଣ ଯୋଗ ଦିଅନ୍ତୁ। ଏଇଟା କୋରାପୁଟ ଅବିଭକ୍ତ କୋରାପୁଟବାସୀଙ୍କର, କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଶ୍ରେୟ। ବହୁତ ବହୁତ ଧନ୍ୟବାଦ ଏବଂ 5T କି ମଧ୍ୟ ମୋର ମିଷ୍ଟର ପାଣ୍ଡିଆନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ ହେଇପାରିନଥାନ୍ତା।
ଆସନ୍ତାକାଲି କୋରାପୁଟ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 1596 କୋଟି ଟଙ୍କାର 113ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା କୋରାପୁଟ ଜିଲ୍ଲା ବିକାଶ କ୍ଷେତ୍ରରେ ଶିଖର ଛୁଇଁବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଚିତ୍ରକୁ ପରିବର୍ତ୍ତନ କରିବା ପାଇଁ, ଗୋଟେ ପ୍ରଗତିଶୀଳ ଜିଲ୍ଲାର ମାନ୍ୟତା ଦେବା ପାଇଁ ସେ ଅହରହ ଉଦ୍ୟମ କରୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆସନ୍ତାକାଲି 113ଟି ପ୍ରକଳ୍ପ ଉଦ୍ଘାଟନ କରି ସେ ଆମକୁ ଆଉ ଗୋଟେ ପାଦ ଆଗକୁ ନେବେ।
ତିନିଟା କର୍ଡନ କରିକି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାପରେ କ୍ରାଉଡ୍ କଣ୍ଟ୍ରୋଲ ହେବ, ଆକ୍ସେସ୍ କଣ୍ଟ୍ରୋଲ ହେବ, ଆଉ ତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଏବେ ଦେଖିଥିଲେ କି ଆମର ବ୍ରିଫିଂ ଚାଲୁଥିଲା और ଆମର ଡିଟେଲ ବ୍ରିଫିଂ ହେଇଛି और ये ପୁଖ୍ତା ସୁରକ୍ଷା ବ୍ୟବସ୍ଥାରେ ଇନ୍ତଜାମ କରାଯାଇଛି। ସଫିସିଏଣ୍ଟ ଫୋର୍ସ ଡିପ୍ଲୟ ହେଇଛି, ତା ସାଙ୍ଗରେ DVF और ବାକି SOG ବଗେରା ବି ଡିପ୍ଲୟ ହେଇଛି और ଏୟାରପୋର୍ଟ ପାଇଁ ବି ଏୟାରପୋର୍ଟ ସିକ୍ୟୁରିଟି ଯେଉଁ OISF ଦେଉଛନ୍ତି ସେ ବି ଅଛି।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାଟିନମ୍ ଜୁବୁଲି ପାଇଁ ଜୟପୁର ଆସିବାକୁ ଥିବାବେଳେ ପୂର୍ବରୁ ଏହି ଘୋଷଣା ସମସ୍ତଙ୍କ ମନରେ ଆନନ୍ଦ ଭରିଦେଇଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।